ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚାସୀନ ସମସ୍ତ ଜ୍ୟେଷ୍ଠ ବରିଷ୍ଠ ମହାନୁଭବମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାମ୍ନାରେ ବସିଥିବା ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଭକ୍ତିପୂତ ନମସ୍କାର। ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ମୋର କବିତା ମଦ ଅହଙ୍କାର। ଅହଙ୍କାରର ଅହମିକାରେ ବୁଡ଼ି ପଥହରା ପଥର ପଥିକ, ମଦ ନିଶାରେ ମତୁଆଲା ସାଜଇ ସୁଖର ସମ୍ଭାର ତା କ୍ଷଣିକ। ନିଶାର ଇଲାକାରେ ତା ରାଜସଭା ଝିଲିମିଲି ଆଲୋକେ ସଜ୍ଜିତ। ରମ୍ଭା, ମେନକା, ଉର୍ବଶୀ ନାଚେ ମଜି ମନେ ମନେ ହୁଅଇ ଗର୍ବିତ। ସ୍ୱର୍ଗ ଅପ୍ସରୀ ଭାବଇ ଯାହାଙ୍କୁ ସେମାନେ ସତେ କେତେ କୁତ୍ସିତ। ସମାଲୋଚନାର ପରିଧି ତାହାର ସଭିଙ୍କ ପାଇଁ ଅଟେ ଘୃଣିତ। ଭାବନା ରାଜ୍ୟରେ ମୂଲ୍ୟାଙ୍କନ କରେ ନିଜକୁ ଭାବି ଅତି ଦୁର୍ଲଭ। ଲୋକଲୋଚନରେ ହୀନମନ୍ୟତା ସେ ତା ସାଥେ ଲଢ଼ି ଅଛି କି ଲାଭ? ଅଭାଷା ଭାଷାରେ କି କଥା କୁହେ ସେ ନିଜେ କିଛି ବୁଝି ନପାରଇ। କାଚ ଖଣ୍ଡେ ପାଇ ହୀରା ଭାବୁଥାଇ ପାତାଳକୁ ଶର ଗମଣଇ। କେବେ ହେବ ଦୂର ନିଶା ଦୁରାବ୍ୟାଧି, ମଣିଷ ନେବ ଶାନ୍ତି ନିଶ୍ୱାସ। ପ୍ରୀତି ଓ ମୈତ୍ରୀର ଭାଇଚାରା ଗଢ଼ି ଜିତିବେ ସଭିଙ୍କର ବିଶ୍ୱାସ। ମଦ ମଦୁଆଙ୍କ ସତ୍ତା ହଜିଯିବ, ଶୁଭିବ ସୀମନ୍ତିନୀର ହସ। ଅକାଳ ବାର୍ଦ୍ଧକ୍ୟ ପ୍ରତି ବଦଳରେ ଝରୁ ପୀୟୂଷ ଓ ବଢ଼ୁ ଆୟୁଷ, ଝରୁ ପୀୟୂଷ ଓ ବଢ଼ୁ ଆୟୁଷ। ଧନ୍ୟବାଦ।